ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ସହରର କନକପାଟଣା ସାହିର ଏକ ଘରୁ ଆଜି ସକାଳୁ ମୃତଦେହ ଉଦ୍ଧାର ହୋଇଛି। ଉକ୍ତ ବ୍ୟକ୍ତି ଜଣକ ହେଲେ ପାଟପୁର ଥାନା ପୋଡ଼ାମାରି ନିକଟ ଜନକାପଲ୍ଲୀର ଯୁଧିଷ୍ଠିର ବେହେରା ଏବଂ ତାଙ୍କୁ କାହିଁକି ଓ କିଏ ମାରିଲା ଏନେଇ ଘଟଣାଟି ଅସ୍ପଷ୍ଟ ରହିଥିବା ବେଳେ ପାରିବାରିକ କଳହକୁ କେନ୍ଦ୍ର କରି ଏପରି ଅଭାବନୀୟ ଘଟଣା ଘଟିଥିବା ସନ୍ଦେହ କରାଯାଉଛି। ସୂଚନା ଅନୁଯାୟୀ, ମୃତ ଯୁଧିଷ୍ଠିର ତାଙ୍କ ପତ୍ନୀ କାମାକ୍ଷା ବେହେରା ଓ ଦୁଇ ପୁଅ କନକପାଟଣା ସାହିର ଏକ ଘରେ ରହି ଆସୁଥିଲେ। ଯୁଧିଷ୍ଠିର ରାଜମିସ୍ତ୍ରୀ ଭାବେ କାର୍ଯ୍ୟ କରି ନିଜ ପରିବାର ଚଳାଉଥିବା ବେଳେ ଗତକାଲି ଅପରାହ୍ନରେ ତାଙ୍କର ପେଟ କାଟୁଥିଲା। ସେ ଖଟ ଉପରେ ଶୋଇଥିବା ସମୟରେ ତଳେ ପଡ଼ିଯାଇ ତାଙ୍କର ମୃତ୍ୟୁ ହୋଇଥିବା ତାଙ୍କ ପତ୍ନୀ କହିଥିଲେ ଏବଂ କିଭଳି ଜଣେ ବ୍ୟକ୍ତି ଖଟରୁ ପଡ଼ି ତାଙ୍କର ମୃତ୍ୟୁ ହେବ ତାହାକୁ ସନ୍ଦେହ କରାଯାଉଛି।
ମୁଁ ପଇସା ପାଇଁ ଯାଇଥିଲି 6ଟା ବେଳକୁ। ଡାକିବାକୁ ଗଲେ ପରେ କ'ଣ ହେଇଛି ରେ? ନା ବ୍ଲଡ଼ କ'ଣ ବାହାରୁଛି, ରେଡ଼ ଦେଖାଯାଉଛି ବାପା, ଆଉ ଖଟ ଉପରେ ଶୋଇଥିଲେ, ତଳେ ଶୋଇଛନ୍ତି, ଆସ କହିବାରୁ ମୁଁ ଆସିଲି। ମୁଁ ଆସିକିରି ବେହୋସ ହେଇଗଲି। ଆଗ ଦେରି ଝିଅଟା ଆସିକିରି ମୋତେ ପାଣି ପକେଇଲା। ତାପରେ ଆଉ ଥରେ ସାହିର ଲୋକ କହିଲେ, ଚାଲ ଝିଅ, ପାଣି ପକା, ଯଦି ବଞ୍ଚୁଛି କ'ଣ ହେଉଛି ଆସିବ କହିବାରୁ ପାଣି ସେ ଯେଉଁ ଷ୍ଟିଲ୍ କଂସା ଅଛି, ତାହିଁରେ 3 କଂସା ପାଣି ମୁଁ ଓଜାଡ଼ିଲି। ଓଜାଡ଼ିବାରୁ ବାହାରକୁ ସେ ନଳା ଅଛି, ପଳେଇ ଆସିଲୁ। ମୋ ନାଇଟ୍ ଡ୍ରେସ୍ଟା ସେଇଠି ଛପେଇଛି। ଆଉ ଉପରକୁ ହେଲେ ମୋତେ ଯିବାକୁ ସବୁ ମନା କଲେ, ନାଇଁ କେସ୍ କରିବା, ଯିବାନି। 6ଟା ବେଳେ କେସ୍ କରିକି ଆସିକି କହିଲେ। 6ଟା ବେଳକୁ ଦେଖିଲା ପରେ ମୋର ଭଉଣୀ ଏଇନା ଆସିଲେ, କେସ୍ କରିକି କହିଲୁ। ସାହିରେ କହିଲେ, ତମ ଶାଶୁଘର ଲୋକ ଆସନ୍ତୁ, ତାପରେ ଯିବ ଥାନାକୁ ସବୁ ମିଶିକି।
ତେବେ କିଏ ଓ କାହିଁକି ତାଙ୍କୁ ଜୀବନରୁ ମାରିଲା ତାହା ଅସ୍ପଷ୍ଟ ରହିଥିବା ବେଳେ ପାରିବାରିକ କଳହରୁ ହତ୍ୟା ହୋଇଥିବା ଅନୁମାନ କରାଯାଉଛି। ଖବର ପାଇ ପୁରୁଷୋତ୍ତମପୁର ଏସ୍ଡିପିଓଙ୍କ ସହ କବି ସୂର୍ଯ୍ୟନଗର ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଜବତ କରିବା ସହ ମୃତ ବ୍ୟକ୍ତିର ସ୍ତ୍ରୀଙ୍କୁ ଥାନାରେ ଅଟକ ରଖି ତଦନ୍ତ ଚଳାଇଥିବା ବେଳେ ପୋଲିସ ପକ୍ଷରୁ ପ୍ରତିକ୍ରିୟା ମିଳିପାରିନାହିଁ। ଗଞ୍ଜାମ କବିସୂର୍ଯ୍ୟନଗରରୁ କିଶନ କୁମାରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।